ସାରା ଓଡ଼ିଶାରେ ଏବେ ଚର୍ଚ୍ଚିତ ଚେହେରା ବେଣୁ ମଉସା। ବାଲେଶ୍ୱର ଜିଲ୍ଲା ସଦର ଉପନିର୍ବାଚନରେ ଚହଳି ସୃଷ୍ଟି କରିଛନ୍ତି ବେଣୁଧର ବାରିକ ଓରଫ ବେଣୁ ମଉସା। ଜଣେ ବୟସ୍କ ବ୍ୟକ୍ତି, ବୟସ 80 ପାର ହେଲାଣି। ଜାତିରେ ନାପିତ, ଧନ୍ଦା ତାଙ୍କର ଖିଅର କରିବା। ତଥାପି ରାଜନୀତି କରିବାର ଜୋଶ ତାଙ୍କଠି ଭରପୁର। ବାଲେଶ୍ୱର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ କେଟଲି ଚିହ୍ନରେ ଲଢ଼େଇ ଆରମ୍ଭ କରିଛନ୍ତି। ଚଳିତ ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ବେଣୁ ମଉସା ଚତୁର୍ଥ ସ୍ଥାନରେ ରହିବେ ବୋଲି ଗଣତି ହେଉଥିଲେ। ମାତ୍ର ତାଙ୍କ ଜୋଶ ଦେଖି ଦଳୀୟ ଟିକେଟ୍ ନେଇ ଲଢ଼େଇ କରୁଥିବା ପ୍ରାର୍ଥୀ ବି ଆକାବାକା ହୋଇଗଲେଣି। ମାନିବାକୁ ପଡ଼ିବ ତାଙ୍କ ଜୋଶ। ବୟସର ଅପରାହ୍ନରେ ବି ସେ ଥକି ପଡ଼ୁନାହାନ୍ତି। ଲୋକେ ବି ତାଙ୍କ ପ୍ରତି ଆକୃଷ୍ଟ ହେଲେଣି। ନିର୍ବାଚନ ଗଣିତ କିଛି ବି ହୋଇଯାଇପାରେ। ଜଲିଉଡ, ଓଲିଉଡ କଳାକାରମାନେ ବିନା ପାରିଶ୍ରମିକରେ ତାଙ୍କ ପାଇଁ ପ୍ରଚାର କଲେଣି। ଦେଖାଯାଉ ବେଣୁ ମଉସା ଚୌକା ନା ଛକା ମାରୁଛନ୍ତି, ଆଗକୁ ଦେଖିବା ବାକି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।